ପ୍ଲସ୍ ଖବର ହିଁ।
ମୁଁ ନେଇକି ମୋ ଘରକୁ ନେଇଗଲି। ଆମ ପୁଅ ପାତି ନାହାନ୍ତି, ଆଉ ତେମେ ମୋ ପୁଅ ଧନ୍ୟବାଦ ବାପା, ଧନ୍ୟବାଦ ବାପା। ମୁଁ ଟଲି ବେଲା ଡାକି ଆଣିବି, କୁହନା ମତେ, କଣ କହୁନା ବାପା, ଟିକେ ସାନ ବାପା, ଟିକେ ଡାକେ ସାନ ଟଲି ବେଲା।
ବନ୍ୟା ଅଞ୍ଚଳର ବାସହୀନ ପରିବାରର ଦୁଧିଆଳୀ ଗାଈର ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ। ସହାୟତା ପାଇଁ ଚାଷୀର ଆକୁଳ ନିବେଦନ। ଦୁହାଳିଆ ଗାଈ ହରାଇ ଜୀବନ ଜୀବିକା ନେଇ ପ୍ରଶ୍ନବାଚୀ। ଖାଇବେ କ'ଣ, ବଞ୍ଚିବେ କିପରି? କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗରଜଙ୍ଗା ପଞ୍ଚାୟତ ବଡ଼ପାଳ ଗ୍ରାମର ବୃଦ୍ଧା ଝୁମ୍ପା ବେହେରା ଝିଅ ସଂସାର ନେଇ ଚଳୁଥିବା ବେଳେ ଗାଈ ଛେଳି ରଖି ଜୀବିକା ନିର୍ବାହ କରିବା ହିଁ ଏକମାତ୍ର ପନ୍ଥା ପାଲଟିଛି। ଦୁଃଖର କଥା, ଝାଟିମାଟି ଘରେ ରହୁଥିବା ପରିବାରଟି ଲଘୁଚାପ ବର୍ଷା ଓ ପରେ ବନ୍ୟା ଯୋଗୁଁ ବୟସ୍କ ଦମ୍ପତି ନିଜ ମୁଣ୍ଡ ଗୁଞ୍ଜିବା ପାଇଁ ବାସ ସଜାଡ଼ି ପାରିନଥିବା ବେଳେ ଗୁହାଳ କଥା କେମିତି ଚିନ୍ତା କରିବେ? ବିଲବାଡ଼ି ଜଳମଗ୍ନ ରହିଥିବା ହେତୁ ଚାରଣଭୂମି ଅଭାବରୁ ଦୁଧିଆଳୀ ଗାଈଟି 53 ନମ୍ବର ଜାତୀୟ ରାଜପଥ ନିକଟରେ ଚରୁଥିବା ବେଳେ କେହି ଦୁର୍ବୃତ୍ତ ଗାଡ଼ି ଚାଳକ ଦୁଧିଆଳୀ ଗାଈଟିକୁ ଗାଡ଼ି ମଡ଼ାଇ ମାରି ଦେଇଛନ୍ତି। ବେପରୁଆ ଟ୍ରକ୍ ଚାଳକ ନିଶା ସେବନ କରି ଗାଡ଼ି ଚଳାଇ ଯିବା ବାଟରେ ଦୁଧିଆଳୀ ଗାଈର ମୁଣ୍ଡରେ ଧକ୍କା ଦେଇ ଖସି ଯାଇଛନ୍ତି। ଖବର ପାଇ ଝୁମ୍ପା ବେହେରା ମୃତ ଗାଈ ନିକଟରେ ପହଞ୍ଚି ବିଳାପ କରୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ଦୃଷ୍ଟିକୁ ଆସିବା ପରେ ସମସ୍ତ କଥା ଜଣାପଡ଼ିଛି। ମାସକ ତଳେ ହରିୟାଣା ଗାଈ ବାଛୁରୀଟି ଜନ୍ମ ଦେଇଥିଲା। ପରେ ପରେ କେହି ସ୍ଥାନୀୟ ଗ୍ରାହକ ଗାଈକୁ 24,000 ଟଙ୍କା ମୂଲ କରିଥିଲେ। ସେପଟେ ପ୍ରଥମେ ହାତ ଉଧାରିରେ ଗାଈ କିଣି ପରିବାର ଚଳାଉଥିବା ସ୍ଥଳେ ଉଧାର ଟଙ୍କା ଅଳ୍ପ କିଛି ଶୁଝିବାକୁ ଥିବାବେଳେ ହଠାତ୍ ଗାଈର ମୃତ୍ୟୁ ଝୁମ୍ପାଙ୍କ ପରିବାରକୁ ସ୍ତବ୍ଧ କରିଛି। ସରକାରୀ ହେଉ ବା ବେସରକାରୀ ଭାବେ ସହଯୋଗ ମିଳିଲେ ପୂର୍ବ ବେଉସାରେ ପରିବାର ଚଳନ୍ତା ବୋଲି ବୃଦ୍ଧା କାକୁତି ମିନତି ହୋଇ କ୍ୟାମେରା ଆଗରେ କହିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଜଗନ୍ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ତମ ନାଁ କହିଲ?
ମୋ ନାଁ ହେଉଛି ଝୁମ୍ପା ବେହେରା।
କୋଉଠି ତମ ଘର?
ଆମ ଘର ବଡ଼ପାଳ।
ଆଉ କ'ଣ ହେଇଛି ଏଠି?
ଆଜ୍ଞା, ଗାଈଟି ମରିଗଲା।
କେମିତି?
ଗାଈ ବଢ଼ି ପାଣି ଆସିଛି, ଆଉ ଗାଈ କୋଉଠି ଚରିବାକୁ ଜାଗା ନଥିଲା, ରୋଡ଼ ଉପରକୁ ଆସିଥିଲା ଆଉ।
କିଏ ବାଡ଼େଇ ଦେଲା?
ଟ୍ରକ୍ ବାଡ଼େଇ ଦେଲା।
ତମେ ଦେଖିଛ ସେ ଟ୍ରକ୍ ଦେଖିଛ?
ମୋ ସ୍ୱାମୀ ଦେଖିଛି।
ଟ୍ରକ୍ ନମ୍ବର ଫମ୍ବର କିଛି ଅଛି?
ନାଇଁ ଆଜ୍ଞା, ନମ୍ବର ମୋ କତିରେ କିଛି ନାହିଁ, ମୁଁ ତ ଲୋକ।
ଆଉ ଏ ଯୋଉ ତମେ କେମିତି ଚଳ?
ଆମେ ଏଇ ଗାଈ କରିକିରି, ଜମିବାଡ଼ି ନାହିଁ, ଏ ଗାଈରେ ପୋଷି ହେଉଥିଲୁ। ଗାଈ ମାସେ ହେଲା, ମାସେ ହେଇନି ଗାଈ ପକେଇଛି।
ଆଉ ଇଏ ନେଇକିରି କ'ଣ କହିବ?
ଗାଈ ତ ମରିଗଲା, ତାହେଲେ ଏବେ ଇଏ କ'ଣ ଧଣୁଆ ଗାଈ?
ହଁ, ଗାଈ ଧଣିଆ ଗାଈ। ଦେଖୁନାହାନ୍ତି ଆଜ୍ଞା, ପନା କେମିତି ଗୋଳେଇଛି।
ଆଉ ତାହେଲେ କେମିତି କ'ଣ ଚଳିବ ପରିବାର ଧରି?
ପରିବାର କିଛି ନାହିଁ ଚଳିବା, ଆମେ ଶୂନ୍ୟ।
ପୁଅ ପାତି ନାହାନ୍ତି?
ପୁଅ ପାତି ଯିଏ ଅଛି, ପୁଅ ତାର ନେଇ ଯାଇଛି ନା। ଆମ ବୁଢ଼ା ବୁଢ଼ୀକି ପଚାରିନେ, ବୁଢ଼ା ଉପରେ ଗାଡ଼ି ଚଢ଼ି ଯାଇଛି, ବାହାରିନି। ଇଏ ରେଳ ସବୁ ପଇଛି, ରଡ଼ ସବୁ ରଡ଼ ଫଡ଼ ପଇଛି। ବୁଢ଼ା ଚେକିଂ ହେବା 15 ଦିନ 15 ଦିନ କଟକ ଯାଉଛି, ଏଇ ଯାଇନି, ପଇସା ନାହିଁ।
ଏବେ କ'ଣ ଦାବି କରିବ?
ଏବେ କ'ଣ ଚାହୁଁଛ, କ'ଣ ହେଲେ ତମକୁ ସୁବିଧା ହେଇପାରିବ?
ମୁଁ କେମିତି ସରକାରୀ ମୋତେ କେମିତି ପୋଷିବି, କେମିତି କ'ଣ ହେବି, ମୋତେ ସରକାରୀ ସାହାଯ୍ୟ ମିଳିବ। ଘର ନାହିଁ, ଦ୍ୱାର ନାହିଁ, ଆଜି ଆଗେ ସରକାରୀ ସାହାଯ୍ୟ କିଛି ଆଜି ପର୍ଯ୍ୟନ୍ତ କିଛି ସରକାରୀ ସାହାଯ୍ୟ।
ଭତ୍ତା ପାଉଛନ୍ତି?
ଓଡ଼ିଶା ପ୍ଲସ୍।